ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଜିକେ 6 ଏମ୍ରେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ଜଣା ଜଣା ଭିଡ଼ିଓ ପାଇବା ପାଇଁ ସର୍ବପ୍ରଥମେ। ଚାଲନ୍ତୁ ପ୍ରଥମ ପ୍ରଶ୍ନଟି ଜାଣିନେବା। ପ୍ରଶ୍ନଟି ହେଉଛି, କାହା ଉଦ୍ୟମରେ ଅନୁଗୁଳରେ ଆଲୁମିନିୟମ କାରଖାନା ସ୍ଥାପିତ ହୋଇଛି? ସମୟ ରହିଛି 5 ସେକେଣ୍ଡର। ସମୟ ସରିଯାଇଛି, ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ନାଲକୋ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ପ୍ରଶ୍ନଟି ହେଉଛି, ଟିଣ କାରଖାନା ଓଡ଼ିଶାର କେଉଁଠାରେ ଅବସ୍ଥିତ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆପଣ ଜାଣିନେଲେ, ଉତ୍ତର ଦେବା ପାଇଁ ଚାହୁଁଥିଲେ 5 ସେକେଣ୍ଡର ସମୟ ରହିଛି। 5 ସେକେଣ୍ଡର ସମୟ ଆରମ୍ଭ ହୋଇଯାଇଛି, ତାହାରି ମଧ୍ୟରେ ଉତ୍ତର ଦିଅନ୍ତୁ କମେଣ୍ଟସ୍ ମାଧ୍ୟମରେ। ସମୟ ସରିଯାଇଛି, ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ମାଲକାନଗିରିରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ପ୍ରଶ୍ନଟି ହେଉଛି, ବିଲେଇପଦା କାହିଁକି ପ୍ରସିଦ୍ଧ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ, ଉତ୍ତର ଦେବା ପାଇଁ ଚାହୁଁଥିଲେ 5 ସେକେଣ୍ଡର ସମୟ ରହିଛି। 5 ସେକେଣ୍ଡର ସମୟ ଭିତରେ ଉତ୍ତର କମେଣ୍ଟସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ସମୟଟି ସରିଯାଇଛି, ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ସ୍ପଞ୍ଜ ଲୁହା କାରଖାନା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ଓଡ଼ିଶାର କେଉଁଠାରେ ବିଦ୍ୟୁତ କ୍ରୀଡ଼ା କେନ୍ଦ୍ର ଅବସ୍ଥିତ? ଚାଲନ୍ତୁ, ଏବେ 5 ସେକେଣ୍ଡର ସମୟ ଅଛି, ତାହାରି ମଧ୍ୟରେ ଉତ୍ତର ଦେବାକୁ ଚାହୁଁଥିଲେ କମେଣ୍ଟସ୍ ମାଧ୍ୟମରେ ଦେଇପାରିବେ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, ଉତ୍ତର ଜାଣିନେବା। ଉତ୍ତରଟି ହେଉଛି ଯୋଡ଼ା। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଜାଣିବା। ପ୍ରଶ୍ନଟି ହେଉଛି, ବଡ଼ବିଲ କାହିଁକି ପ୍ରସିଦ୍ଧ? ଆଉ ଥରେ କହି ରଖୁଛି, ବଡ଼ବିଲ କାହିଁକି ପ୍ରସିଦ୍ଧ? ଆପଣ ତ ଜାଣିଛନ୍ତି ଦର୍ଶକ ବନ୍ଧୁ, ସମୟ ରହିଛି 5 ସେକେଣ୍ଡର, ତାହାରି ମଧ୍ୟରେ ଆପଣ ଉତ୍ତର ଜାଣିଥିଲେ ତାହାରି ମଧ୍ୟରେ ଉତ୍ତର ଦିଅନ୍ତୁ। ସମୟ ସରିଯାଇଛି, ଉତ୍ତରଟି ହେଉଛି ଲୁହା ପଥର ଖଣି। ବଡ଼ବିଲରେ ଲୁହା ପଥର ଖଣି ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ଓଡ଼ିଶାର କେଉଁଠାରେ ଫେରୋମାଙ୍ଗାନିଜ୍ କାରଖାନା ଅଛି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ, ସମୟ ରହିଛି 5 ସେକେଣ୍ଡର, ତାହାରି ମଧ୍ୟରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟଟି ସରିଯାଇଛି, ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଯୋଡ଼ା, କେନ୍ଦୁଝର। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଜାଣିବା। କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? ଦର୍ଶକ ବନ୍ଧୁ, ସମୟ ରହିଛି 5 ସେକେଣ୍ଡର, ତାହାରି ମଧ୍ୟରେ ଉତ୍ତର ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟସ୍ କରିବେ। ସମୟଟି ସରିଯାଇଛି ଦର୍ଶକ ବନ୍ଧୁ, ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି କଳାହାଣ୍ଡି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ବନ୍ୟା ମହିଷ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ବନ୍ୟ ମହିଷ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ଦର୍ଶକ ବନ୍ଧୁ, ସମୟ ରହିଛି 5 ସେକେଣ୍ଡର। ସମୟଟି ସରିଯାଇଛି, ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଖଡ଼ିଆଳ। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁଠାରେ ପକ୍ଷୀ ବିହାର ଅଛି? ଦର୍ଶକ ବନ୍ଧୁ, ସମୟ ରହିଛି 5 ସେକେଣ୍ଡର। 5 ସେକେଣ୍ଡର ସମୟ ଭିତରେ ଆପଣ ଉତ୍ତର ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିପାରିବେ। ଉତ୍ତରଟି ହେଉଛି ଚିଲିକା। ଚାଲନ୍ତୁ ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ, ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି 5 ସେକେଣ୍ଡର ସମୟ ରହିଛି, ତାହାରି ମଧ୍ୟରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଉତ୍ତରଟି ହେଉଛି ମାଙ୍ଗାନିଜ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ସପୋର୍ଟ ଦେବେ।